ମାର୍ଚ୍ଚ 31 ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେର ଡେଡଲାଇନ୍। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଥିବା ନ୍ୟୁ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଖବର? ଆପଣ ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ସ୍କିପ୍ କରିକି ଦେଖିଲେ କିଛି ବି ଜାଣିପାରିବେ ନାହିଁ। ଆସନ୍ତୁ ଆରମ୍ଭ କରିବା। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଆବାସ ସର୍ଭେ। ପଞ୍ଜୀକରଣ କଲେଣି 19 ଲକ୍ଷରୁ ଅଧିକ ଲୋକ। ମାର୍ଚ୍ଚ 31 ହେଉଛି ଆବାସ ସର୍ଭେର ଡେଡଲାଇନ୍। ମାର୍ଚ୍ଚ 31 ତାରିଖ ଯାଏଁ ଚାଲିବ ଆବାସ ସର୍ଭେ। ଏବେ ଯାଏଁ ସର୍ଭେରେ 19.5 ଲକ୍ଷ ଲୋକ ନାମ ପଞ୍ଜୀକରଣ କଲେଣି। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ଚାଲିଛି, ମାର୍ଚ୍ଚ 31 ଯାଏଁ ଚାଲିବ। ଆହୁରି 17ରୁ 18 ଦିନ ଥିବାରୁ ଆହୁରି ଅଧିକ ଲୋକ ସାମିଲ ହେବେ ବୋଲି ଆଶା କରାଯାଉଛି। ସେପଟେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 30 ତାରିଖରେ କଳାହାଣ୍ଡି ଜିଲ୍ଲାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। 50,000 ଲୋକଙ୍କୁ ଯୋଜନା ସହ ଯୋଡ଼ିବେ ସରକାର। ଏନେଇ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଗରିବ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। ଭିନ୍ନକ୍ଷମ, ବିଧବା, ଦୁରାରୋଗରେ ପୀଡ଼ିତ ଥିବା ବ୍ୟକ୍ତି ଏବଂ ଶହୀଦ ପରିବାର ବ୍ୟକ୍ତି, ପଦ୍ମଶ୍ରୀ ପରିବାର ବ୍ୟକ୍ତି, ବନ୍ୟା, ବାତ୍ୟା ଓ ଅଗ୍ନିକାଣ୍ଡ ଘଟି ଘର ପଡ଼ିଥିବା ବ୍ୟକ୍ତି ଏହି ଯୋଜନାରେ ସାମିଲ ହେବେ। ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର 0674681777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିପାରିବେ। ପଞ୍ଚାୟତ ମାଧ୍ୟମରେ ବିଡ଼ିଓଙ୍କ ସହିତ ଯୋଗାଯୋଗ ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ବଜେଟରେ ରାଜ୍ୟ ଗରିବଙ୍କୁ ପକ୍କା ବାସଗୃହ ଦେବା ପାଇଁ ବଡ଼ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ଉଲ୍ଲେଖଯୋଗ୍ୟ ଯେ ବଜେଟରେ ଅନ୍ତ୍ୟୋଦୟ ଯୋଜନା ଲାଗି 7750 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଅନ୍ତ୍ୟୋଦୟ ଗୃହ ଯୋଜନା ରାଜ୍ୟ ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା ରହିଛି। ଏହା ଅଧୀନରେ ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ। 2025-26ରେ 75,000 ଗୃହ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଚଳିତ ବଜେଟରେ ଏଥିପାଇଁ 2603 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଫ୍ରେଣ୍ଡସ୍, ଏହା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଡେଡଲାଇନ୍, ଯାହାକି ମାର୍ଚ୍ଚ ମାସ 31 ତାରିଖ ରହିଛି। ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ଆବାସ ସର୍ଭେ ହୋଇନାହିଁ, ତୁରନ୍ତ ସର୍ଭେ କରାଇ ନିଅନ୍ତୁ। କାହିଁକି ନା ଯଦି ଆପଣ ମାର୍ଚ୍ଚ ମାସ 31 ତାରିଖ ମଧ୍ୟରେ ସର୍ଭେ ନ କରିବେ, ତାହେଲେ ଆପଣ ଘର ଖଣ୍ଡେ ପାଇପାରିବେ ନାହିଁ। ବର୍ତ୍ତମାନର ଏହି ଅପଡେଟ୍ଟି ଆପଣଙ୍କୁ କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲୁ। ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍ସ ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବୁ, ଆପଣଙ୍କ ପାଖରେ ଇନଫର୍ମେସନ୍ଟି ତୁରନ୍ତ ପହଞ୍ଚି ପାରିବ, ଯାହାଫଳରେ ଆପଣ ଆମ ଭିଡ଼ିଓ ମାଧ୍ୟମରେ ଗୋଟେ ଜରୁରୀ ସୂଚନା ପାଇପାରିବେ। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଅପଡେଟ୍ ସହିତ। ବର୍ତ୍ତମାନ ପାଇଁ ରହିଲୁ, ନମସ୍କାର।